କୋଟିଆ ପରେ ରାୟଗଡ଼ା ଜିଲ୍ଲାର ସୀମାନ୍ତ ଗାଁରେ ଆନ୍ଧ୍ରର ଆଖି। ଆନ୍ଧ୍ର ସରକାରଙ୍କ ଦ୍ୱାରା ସୀମାନ୍ତ ସାନ ଲୁକୁଟି ଗାଁର ନିକଟରେ ନିର୍ମାଣ କରାଯାଉଛି ରାସ୍ତା ଏବଂ ପୋଲ। ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ରାୟଗଡ଼ା ବିଡିଓ ଏବଂ ତହସିଲଦାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ ପରିଦର୍ଶନ କରିଛନ୍ତି। ଠିକାଦାରଙ୍କୁ କହିବା ପରେ ରାସ୍ତା କାମ ବନ୍ଦ ହୋଇଥିବା କହିଛନ୍ତି ରାୟଗଡ଼ା ତହସିଲଦାର। ତେବେ ବ୍ରିଜ୍ ଯେଉଁଠି ହେଉଛି ତାହା ଆନ୍ଧ୍ର ସୀମାରେ ହେଉଛି ବୋଲି ତହସିଲଦାର କହିଛନ୍ତି। ଆନ୍ଧ୍ର ସୀମାକୁ ଲାଗିଥିବା ମୀରାବାଲି, ଦୁର୍ଗାପାଡ଼ୁ, ବୈରାଗୀ ହାଲୁଆ ଏବଂ ଗାଜିଗାଁ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ପ୍ରଶାସନ ସ୍ଥିତି ଅନୁଧ୍ୟାନ କରିଛି। ଏଥିସହିତ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଆନ୍ଧ୍ର ନିର୍ବାଚନରେ ରାୟଗଡ଼ା ସୀମାନ୍ତ ଅଞ୍ଚଳର ଲୋକେ ଭାଗ ନେଇଥିବା ପ୍ରଶାସନ କହିଛି।
ମାନେ ଏଇଠି ଆମେ କିଛି ଦିନ ତଳେ ବି ଆସିଥିଲୁ, ଏଇଟା ସାନଲୁକୁଟି ଭିଲେଜ। ତ ସେମାନେ ଆମ ପଟେ କିଛି ରାସ୍ତା ବି କରୁଥିଲେ, ସେ ବୋର୍ଡ ବି ଲଗେଇଥିଲେ। ତାକୁ ଆମେ କହିଲା ପରେ ତାଙ୍କ ଯେଉଁ ୱାର୍କ ସୁପରଭାଇଜର ଥିଲେ, ସେମାନେ କାମ ବନ୍ଦ କରିଦେଇଛନ୍ତି ଆଉ ସେ ବୋର୍ଡ ବି କାଢ଼ି ଦେଇଛନ୍ତି। ବାକି ଏଇ ଯେଉଁଟା ବ୍ରିଜ୍ କରୁଛନ୍ତି, ଏଇଟା ସେମାନେ ତାଙ୍କ ସୀମାରେ କରୁଛନ୍ତି। ଆ ସହିତ ସେମିତି କିଛି ଡିସ୍ପ୍ୟୁଟ୍ ଏତେ ନାହିଁ।
ମୀରାବାଲି ପଞ୍ଚାୟତର ସୁରୁଣୀ, ରେଙ୍ଗାଲପାଡ଼ୁ, ସାନ୍ଦୁବାଡ଼ି ଏବଂ ଦୁର୍ଗାପାଡ଼ୁ ପଞ୍ଚାୟତର ଚମ୍ପି, ପାଙ୍ଗା ତୁଳସୀ ଏସବୁ ବୁଲିକି ଆସୁ। ଯେହେତୁ ଆନ୍ଧ୍ର ବର୍ଡ଼ର ଇଏ ଭିଲେଜ ଯାକ, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ସେମାନେ ଗତ ଆନ୍ଧ୍ର ଯେଉଁ ପଞ୍ଚାୟତ ରାଜ ଇଲେକ୍ସନ୍ ଥିଲା, ସେଠି ସେମାନେ ପାର୍ଟିସିପେଟ୍ କରିନାହାନ୍ତି ଆଉ ସେମାନେ ମତ ପ୍ରକାଶ କଲେ। ସେମାନଙ୍କର ଓଡ଼ିଶାର ଭୋଟର, ସେମାନେ ବି ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PDS benefit ତାପରେ ତା ସହିତ ପେନସନ୍ ବି ସେମାନେ ପାଉଛନ୍ତି।
ଆଜ୍ଞା, ତାଙ୍କେ ଆନ୍ଧ୍ର ଲୋକ ଓଡ଼ିଶାରେ କାମ କରିବା ପାଇଁ ତାଙ୍କେ ଚାହୁଁଥିଲେ, କିନ୍ତୁ ବୋର୍ଡ଼ ବି ମାରିଥିଲେ ତିଆରି କରିବେ ବୋଲିକି। ହେଲେ ଆମ ସାନଲୁକୁଟି ଗ୍ରାମବାସୀମାନେ ଏଠି ଆଉ ଆମ ଓଡ଼ିଶା ସରକାର ତିଆରି କରିବ, ତୁମକୁ କରିବାକୁ ହେବ ନାହିଁ ବୋଲିକି ଆମେ ଦାବି କରିବାରୁ ତାଙ୍କେ ବୋର୍ଡ଼ କାଢ଼ି ଦେଇକି ତାଙ୍କ ଜାଗାରେ ତାଙ୍କେ କରୁଛନ୍ତି, ଆମ ଜାଗାରେ ଆମେ ସିସି ରାସ୍ତା ତିଆରି କରୁଛୁ। ଆନ୍ଧ୍ର ସରକାରକୁ ଆମ ଗ୍ରାମବାସୀମାନେ ମନା କରିବାରୁ ତାଙ୍କେ ବୋର୍ଡ଼ କାଢ଼ିଦେଲେ।